ରୁଷର ଯୁଦ୍ଧ ଘୋଷଣା, ଟେନସନରେ ପୁରା ବିଶ୍ୱ। ଆଗକୁ ମାଡ଼ି ଚାଲିଛି ରୁଷ, ପିଠି ନ ଦେଖାଇବାକୁ ପଣ କରିଛି ୟୁକ୍ରେନ୍। ବିବଶ ହୋଇ ଚାହିଁ ରହିଛି ବିଶ୍ୱ। ଏପରି ସ୍ଥିତିରେ କ'ଣ କରିବେ ୟୁକ୍ରେନ୍‌ରେ ଉଚ୍ଚଶିକ୍ଷା ପାଇଁ ଡେରା ଜମାଇଥିବା ମେଧାବୀ ଓଡ଼ିଆ ଛାତ୍ରଛାତ୍ରୀ? କିଏ ସ୍ୱପ୍ନ ସଜାଡ଼ିବାକୁ ଯାଇଥିଲା ତ କିଏ ଜୀବନ ସଜାଡ଼ିବାକୁ। ହେଲେ ଏବେ ଯୁଦ୍ଧର ଘନଘଟାରେ ଫସିଯାଇଛନ୍ତି ସମସ୍ତେ। ୟୁକ୍ରେନ୍‌ରେ ଏବେ ଏମର୍ଜେନ୍ସି। ଗୁରୁବାର ସକାଳୁ ଆରମ୍ଭ ହୋଇଯାଇଛି ଧ୍ୱଂସଲୀଳା। ଜୀବନ ଆଶଙ୍କାରେ ଓଡ଼ିଆ ପିଲା। କଟକର ଆର୍ଯ୍ୟମାନ ଅଭିଷେକ 6 ବର୍ଷ ହେଲା ଡାକ୍ତରୀ ପଢୁଛନ୍ତି। ଏବେ ତାଙ୍କ ସ୍ୱପ୍ନ ଧୂଳିସାତ ହେବାକୁ ବସିଛି। ଯୁଦ୍ଧ ପାଇଁ ସବୁ ଏୟାରବେସ୍ ବନ୍ଦ ହୋଇଯାଇଛି। ସେଠାରୁ ପଳାଇ ଆସିବାକୁ କୌଣସି ରାସ୍ତା ନାହିଁ। ତାଙ୍କୁ ଘରକୁ ଫେରାଇ ଆଣିବା ଲାଗି ସେ ଓ ତାଙ୍କ ମା ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱତନ୍ତ୍ର ଭିଡିଓ ବାର୍ତ୍ତାରେ ଆର୍ଯ୍ୟମାନ ନିବେଦନ କରିଛନ୍ତି।
ମୁଁ ଏବେ ୟୁକ୍ରେନ୍ର କ୍ୟାପିଟାଲ କିଭ୍ରେ ଅଛି। ମୁଁ final year MBBS student. Currently ଏବେ ୟୁକ୍ରେନ୍ରେ 20,000ରୁ ଅଧିକା ଇଣ୍ଡିଆନ୍ସ ଅଛନ୍ତି and Russia full scale war declare କରିଦେଇଛି, ତ ଏଇଠିକାର ଏୟାର ସ୍ପେସ୍ କମ୍ପ୍ଲିଟଲି ବନ୍ଦ ହେଇସାରିଛି ପ୍ୟାସେଞ୍ଜର ଫ୍ଲାଇଟ୍ ପାଇଁ। କୌଣସି we ନାହିଁ ଏଇଠୁ ବାହାରିବାର। ସୋ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆଣ୍ଡ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ ରିକ୍ୱେଷ୍ଟ କରୁଛୁ, କାଇଣ୍ଡଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଇମିଡ଼ିଏଟଲି ଆପ୍ରୋଚ୍ କରନ୍ତୁ, ସୋ that ଆମକୁ ଏଠୁ ଏଭାକୁଏଟ୍ କରିହେବ।
ପୁଅ ସେଠି ମେଡ଼ିକାଲ ପଢ଼ୁଛି, 6 ବର୍ଷ ହେଲା ଗଲାଣି। ତାର ଲାଷ୍ଟ ଇୟର୍ ଥିଲା, ଜୁନ୍ରେ ପରୀକ୍ଷା ସରିଥିଲେ ସେ ଫେରି ଆସିଥାନ୍ତା। ଆମେ ଟିଭିରେ ଯାହା ଦେଖିଛେ, ସେ ସେଇଆ କହିଛି କାଲି ଆଟାକ୍ ହେଇଛି ବୋଲି। ଆଜି ରୋଷେଇବାସ ନାହିଁ ନା କିଛି ନାହିଁ, ବହୁତ ଦୁଃଖରେ ଅଛୁ। ଯେହେତୁ ପିଲାଟି ସେଇଠି ଫସିକି ଅଛି, ଆସିପାରୁନି। ଆମେ ବି ଆଉ କିଛି ଉପାୟ ନାହିଁ, ଭଗବାନଙ୍କୁ ପ୍ରାର୍ଥନା କରିବା ଛଡ଼ା ଆଉ କିଛି ନାହିଁ। ତେଣୁ ମୋର ସରକାରଙ୍କୁ ଅନୁରୋଧ, ଆମ ଇଣ୍ଡିଆନ୍ ଛୁଆମାନଙ୍କୁ ଆଉ ଯେତିକି ଲୋକ ଅଛନ୍ତି ଇଣ୍ଡିଆ ଲୋକମାନଙ୍କୁ ସେଠି ସେ ଉଦ୍ଧାର କରନ୍ତୁ।
କେବଳ ଆର୍ଯ୍ୟମାନ ନୁହନ୍ତି, ଆର୍ଯ୍ୟମାନଙ୍କ ଭଳି ଅନେକ ଓଡ଼ିଆ ସେଠାରେ ଫସି ଯାଇଛନ୍ତି। ଢେଙ୍କାନାଳର ଆଶାଦୀପ ମହାପାତ୍ର, ସୁପ୍ରୀତ ସ୍ୱାଇଁ, ବଲାଙ୍ଗୀର ଟିଟଲାଗଡ଼ର ସାଇ ସ୍ୱରୂପ ତ୍ରିପାଠୀ, ଅନୁଗୁଳର ଆଲୋକ ସାମଲ, ଯାଜପୁରର ପ୍ରଳୟ କୁମାର ନାୟକ। ତାଲିକା ଖୁବ୍ ଲମ୍ବା। ଏମାନେ ସମସ୍ତେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କୁ ୟୁକ୍ରେନ୍ରୁ ତୁରନ୍ତ ଉଦ୍ଧାର କରିବାକୁ ନିବେଦନ କରିଛନ୍ତି। ଏମାନଙ୍କ ମଧ୍ୟରେ ଅଧିକାଂଶ ଡାକ୍ତରୀ ଛାତ୍ରଛାତ୍ରୀ।
ଷ୍ଟ୍ରଙ୍ଗ ଡିସିସନ୍ ହେବା। ଏତେ ପିଲା ଯାଉଛନ୍ତି, ପଢ଼ୁଛନ୍ତି, ସରକାରଙ୍କ ପାଖରେ ଆମ୍ବାସିଡ ନାହିଁ, ନ୍ୟୁଜ୍ ନାହିଁ। ସେଠି ତ ଆମ୍ବାସି ଅଛି, ଆମ୍ବାସି ବି କରିପାରିଥାନ୍ତେ ପିଲାଙ୍କୁ ରେସ୍କ୍ୟୁ ଯେ ତୁମେ ଚାଲ ଛାଡ଼। ଏବେ ଆଉ କ'ଣ ଚାହିଁବୁ? ଚାହିଁବୁ କ'ଣ ଯେ ଯୁଦ୍ଧ ନ ହଉ, ପିଲାମାନେ ଭଲରେ ରହନ୍ତୁ, ଏ ଆଉ ଚାହିଁବା ଛଡ଼ା ଆଉ କ'ଣ ଅଛି? ଆଉ ସରକାର ଆଗରୁ ବହୁତ ଷ୍ଟେପ୍ ନେବାର ଥିଲା। ଏମିତି ଜଷ୍ଟ ଗୋଟେ ମାନେ ସରକାର ଯେଉଁଟା କଲେ ଠିକ୍ କଲେନି।
ଆମେ ତ ପ୍ୟାରେଣ୍ଟସ୍ ହିସାବରେ ଆମକୁ ତ ନିଶ୍ଚିତ ଭାବରେ ବହୁତ ଆମେ ଭୟଭୀତ ଅଛୁ, କାରଣ ଯୁଦ୍ଧର ପରିଣତି ବର୍ତ୍ତମାନ ସମୟରେ ତ ଭାରି ଭୟାବହ। ଆଉ ସେଥିପାଇଁ ମୋର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ସମସ୍ତ ପ୍ୟାରେଣ୍ଟସ୍ଙ୍କ ତରଫରୁ ମୋର ବିନୀତ ଅନୁରୋଧ, ଯେତେ ଛାତ୍ରଛାତ୍ରୀ ଆମର ପଢ଼ୁଛନ୍ତି ସମସ୍ତଙ୍କୁ ସୁରକ୍ଷିତ ଭାବରେ ଭାରତକୁ ଫେରାଇ ଆଣିବାର ବ୍ୟବସ୍ଥା କଲେ ଆମେ ସମସ୍ତେ କୃତଜ୍ଞ।
ଏ ଯୁଦ୍ଧ ଘଟଣା ଦେଖିକି ଆମେ ତାକୁ ଆଣିବା ପାଇଁ ଟିକେଟ୍ ଫିକେଟ୍ ସବୁ ପଠେଇଲୁ। ଆଉ ସେ ଆଜି କିଭ୍ ଏୟାରପୋର୍ଟ 7ଟା ବେଳେ ଛାଡ଼ିଛି। ଛାଡ଼ିଲା ପରେ ଆଉ ତାଙ୍କର ହାମଲା ଆରମ୍ଭ ହେଇଛି। ସାରଜା ଏୟାରପୋର୍ଟରେ ସେ ଅଛି ବର୍ତ୍ତମାନ, ତା ସାଙ୍ଗେ କଣ୍ଟାକ୍ଟ କରିଥିଲୁ।
ୟୁକ୍ରେନ୍‌ରେ ଏବେ ଘନ ଘନ ମିସାଇଲ୍ ମାଡ଼ କରୁଛି ରୁଷ। ବେଳକୁ ବେଳ ସ୍ଥିତି ବିଗିଡ଼ିବାରେ ଲାଗିଛି। ଚାରିଆଡ଼େ ଆର୍ତ୍ତଚିତ୍କାର, ଜୀବନ ବଞ୍ଚାଇବାକୁ ଶେଷ ପ୍ରୟାସ। ଦୁଇ ଦେଶର ତିକ୍ତତାରେ ସାଧାରଣ ଜନତା ବିପନ୍ନ। ଏହା ମଧ୍ୟରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ହେବ ସବୁଠୁ ବଡ଼ challenge. Bureau report, Nandighosh TV.